ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଉଷୁମା କ୍ଲଷ୍ଟର ସିଆର୍ସିସି ପ୍ରଦୀପ କୁମାର ବାରିକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରର ପରମ୍ପରାରେ ଆସ୍ଥା ରଖି ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ମର୍ଯ୍ୟାଦା ବଜାୟ ରଖିବୁ ତଥା ପ୍ରତ୍ୟକ୍ଷ ନିର୍ବାଚନର ଗାରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନ ନ ହୋଇ ଏହି ପ୍ରତ୍ୟକ୍ଷ ନିର୍ବାଚନର ନିଜ ମତ ଅଧିକାରର ପ୍ରୟୋଗ କରିବୁ ବୋଲି ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଉକ୍ତ ଦିବସରେ ବିଦ୍ୟାଳୟର ଶିକ୍ଷକ ଗିରୀଶ ବିହାରୀ ଜେନା, ଶରତ ଚନ୍ଦ୍ର ଭଟ୍ଟ, ସଚିଦାନନ୍ଦ ନାୟକ, ପ୍ରଣବ ମହାନ୍ତି, ବିଜୟ କୁମାର ପାତ୍ର, ସୁଖଦେବ ମହାରଣା, ବିକ୍ରମ ବସ୍ତିଆ, ମମତା ବେହେରା, ଟୁନି ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଜାତୀୟ ଭୋଟର ଦିବସକୁ ପରିଚାଳନା କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।